ବ୍ରହ୍ମପୁର ବନଖଣ୍ଡ ତରଫରୁ ବିଶ୍ୱ ଘରଚଟିଆ ଦିବସ ପାଳନ କରାଯାଇଛି। ଏହି ଅବସରରେ ଏକ ସଚେତନ ସାଇକେଲ ଶୋଭାଯାତ୍ରା ପୁରୁଣା ବସଷ୍ଟାଣ୍ଡ ଠାରୁ ଆରମ୍ଭ ହୋଇ ବ୍ରହ୍ମପୁର ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଶେଷ ହୋଇଥିଲା। ଗଞ୍ଜାମ ଜିଲ୍ଲା ଇକୋ କ୍ଲବର ସଂଯୋଜକ ଡକ୍ଟର ଶଙ୍କର ନାରାୟଣ ବେଜ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ମୁଖ୍ୟ ବନଖଣ୍ଡ ଅଧିକାରୀ ସୁରେଶ ପନ୍ଥ ଯୋଗଦେଇ ପତାକା ଦେଖାଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ସୁଧୀର ରାଉତ, ଡକ୍ଟର ସୁନୀଲ କୋଟା, ରେଞ୍ଜର ଏ ରାଜାରାଓ ସୁବୁଦ୍ଧି ଯୋଗ ଦେଇଥିଲେ। ଶ୍ରୀ ପନ୍ଥ ଘରଚଟିଆଙ୍କ ସୁରକ୍ଷା ଓ ବଂଶ ବିସ୍ତାର ପାଇଁ ଲୋକମାନଙ୍କୁ ନିଜ ଘରେ ସ୍ଥାନ ଦେବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଘରଚଟିଆ ମୁଖାରେ ସାଇକେଲ ଯାତ୍ରା। ମୁଖାଟିକୁ ଅରବିନ୍ଦ ଦେଶୀ ବେହେରା ପିନ୍ଧିଥିଲେ। ସମସ୍ତ 70 ଜଣ ଅଂଶଗ୍ରହଣକାରୀ ମଧ୍ୟ ମୁଖା ପିନ୍ଧିଥିଲେ। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, ବ୍ରହ୍ମପୁର ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏମ୍ ଦିଲ୍ଲୀପ କୁମାର, ମାରୁଆଡି ମହିଳା ସମିତିର ସଭାନେତ୍ରୀ ମମତା ଚୌଧୁରୀ, ରୁବି ଖେମୁଣୀ, ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା, ସ୍ୱେଚ୍ଛାସେବୀ ଏ ବ୍ରହ୍ମାନନ୍ଦ ଆଚାରୀ, ଧର୍ମରାଜ ପାତ୍ର, ସଞ୍ଜୟ ପାତ୍ର, ରାକେଶ ବିଷୋୟୀ, ବନମାଳୀ ପ୍ରଧାନ, ସିଲୁ ମହାନ୍ତି, ରାଜୀବ ସାହୁ, ସତ୍ୟନାରାୟଣ ଜେନାଙ୍କ ସମେତ ବନ ବିଭାଗର କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରକାଶ ଥାଉ କି, ପରିଷଦ ପକ୍ଷରୁ ଗଞ୍ଜାମ ଜିଲ୍ଲାର ସମଗ୍ର 22 ଗୋଟି ବ୍ଲକର ଓ ବ୍ରହ୍ମପୁର ମହାନଗରରେ ଏହି ସୁରକ୍ଷା କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇସାରିଛି।